ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆମେମାନେ ବି ବହୁତ ବଢ଼ିଆରେ ଅଛୁ। ଭଗବାନଙ୍କୁ ଡାକୁଛି, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ସକାଳ 6ଟା ବାଜି 7 ମିନିଟ୍ ହେଇଛି। ତ ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି, ତାଜା ତାଜା ଲାଗୁଛି। ତ ଉଠିଗଲି ଯେହେତୁ, ତ ଆଉ କ'ଣ କରିବା? ଉଠିଲା ମାତ୍ରକେ ଭିଡ଼ିଓ ତ ଷ୍ଟାର୍ଟ କରିବାଟା ହିଁ କରିବା। ଆଉ ଏତେ ସକାଳୁ ତ କାମଟା କଲେ ଇଏ ଲାଗିବ, ମାନେ ଭଲ ଲାଗିବନି। ତ ସକାଳୁ ଚାଲି ଯାଇଛି ଫାଷ୍ଟ ଫୁଲ ତୋଳିବାକୁ। ହେଲା, ଫୁଲ ତୋଳିବାକୁ ମୁଁ ଏକୁଟିଆ ଆସିନି, ମୁଁ ଆସିଛି, ମୋ ବୋଉ ଆସିଛି ଆଉ ରଶ୍ମି ଆସିଛି ଆଉ ମୋ ଡୁଗୁ ଆସିଛି। ଆମେ ଚାରିଜଣ ପଳେଇ ଆସିଛୁ ଫୁଲ ତୋଳିବାକୁ। ହଁ, କିଛି କହିବା ଆଗରୁ ଫାଷ୍ଟ କହିଦେଉଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 7ଟା ହେଇଛି, ଯାହା କହିଲି ମୁଁ। ଆଉ ଉଠିକି ତ ଆସିଲି, ଆଉ ଆଜି ଉଠିଗଲି ଜଲ୍ଦି। ଆଉ କଥା ହେଉଛି କ'ଣ କି, କାଲି ମୋ ସାଙ୍ଗର ବାହାଘର ଥିଲା, ଆପଣମାନଙ୍କୁ ରାତିରେ କହୁଥିଲି। କାଲି ଆସିଲା ବେଳକୁ ରାତି 11ଟା ହେଇଗଲା, ତ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ସାଙ୍ଗମାନେ ସବୁ ଯିଏ ଯୁଆଡ଼େ ପଳେଇଲୁ ଆଉ ପଳେଇ ଆଇଲୁ। ରାତି 11ଟା ହେଇଗଲା। ଘରେ ଆସିକି ଟିକେ ପାଟି ଶୁଣିଲି, କ'ଣ ଏତେ ରାତି, ଏତେ ରାତି, ଏ ସିଏ। ଅବଶ୍ୟ ମାନେ ମୋ ସାଙ୍ଗ ଦୁଇଟା ଯେଉଁ କାର୍ ନେଇକି ଆସିଲେ, ସେମାନେ ଆସି ଘର ପାଖାପାଖି ଛାଡ଼ି ଦେଇକି ପଳେଇଲେ, ଟେନସନ୍ ନାହିଁ କିଛି। କିନ୍ତୁ 11ଟା ନା 10:30 ଏମିତି କେତେ ହେଇଥିଲା ବୋଧେ, 10:30 ବୋଧେ ହେଲା, ଏମିତି କେତେ ହେଇଥିଲା। ତ ଆସିକି ବହୁତ ଟାୟାର୍ଡ଼ ହେଇକି ପୁରା ଫ୍ରେଶ୍ ହେଇକି ଶୋଇ ପଇଲି, ଆଉ କିଛି ନାହିଁ, ଶୋଇ ପଇଲି ଆଉ ସଇଲା। ଆଉ ସକାଳୁ ଟିକେ ଜଲ୍ଦି ନିଦ ଭାଙ୍ଗିଗଲା, ଆଉ କ'ଣ କରିବା, ଭାଙ୍ଗିଗଲା ତ ଗଲା ଆଉ। ତ ଫ୍ରେଣ୍ଡସ୍, ବୋଉ ଏଇନାକେ ଫୁଲ ତୋଳୁଛି, କନିଆରୀ ଫୁଲ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସେପଟେ କୁକୁର, ଛଅଟା କୁକୁର ଭାଲୁ ଭଳିଆ ହେଇଛନ୍ତି ସେ କୁକୁର ଗୁଡ଼ାକ। ହେଲା, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଟିକେ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ କ'ଣ କ'ଣ ଆଗକୁ ହେଉଛି ତା ମଧ୍ୟରେ। ଟାଟା, ନେକ୍ସଟ ଦେଖାଉଛି। ଏଠି ତିନିଟା ଆଉ ସେପଟକୁ ତିନିଟା ପଳେଇଲେ। ଅଛନ୍ତି, ଦେଖନ୍ତୁ, ପୁରା ଛଅଟା କୁକୁର ମୋ ଡୁଗୁକୁ ଅନେଇକି ରହିଛନ୍ତି। ଛଅଟା ଦେଖାଯାଉଛନ୍ତି ନା? ସେଇ ସିଆଡ଼କୁ ପଳେଇଲେ। ଦେଖନ୍ତୁ, ଏଇ ଯେଉଁ କଳା ଧଳା ମିଶାଟା କେମିତି ଭାଲୁ ଭଳିଆ ହେଇଛି, ଦେଖୁଛନ୍ତି ନା? ଆଉ ମୋ ବୋଉ ଏଇଠି ଫୁଲ ତୋଳୁଛି ନଗିରେ। ବୋଉ ଏଇଠି ମୋର ଫୁଲ ତୋଳୁଛି ନଗିରେ, କନିଆରୀ ଫୁଲ, ଧଳା ଫୁଲଟା। ଗଛରେ ଫୁଲ ହେଇଛି, ତୋଳୁଛି ବୋଉ। ସକାଳୁ ଉଠିଲେ ଫୁଲ କାହିଁ ତୋଳାଯାଏ? ଠାକୁର ପୂଜା ହବ ବୋଲି ନା ତୋ ଫୁଲ କିଏ ନେଇଯିବ ବୋଲିକା?
ନା, ସକାଳୁ ଉଠିଲେ ଫୁଲ ତୋଳା ହୁଏ।
ମୋ ମୁଣ୍ଡରେ ଖୋସା କରିବି କେବେ ଦେଇଥିଲୁ ନା ଖୋସା କରି ଏତେ? ଆଉ ଜଣେ ବି ହେଇ ପଳେଇ ଆସିଲା, ବେବି, ଆମ ବେବି, ମୋ ବେବି, ତୁ ମୋର ବେବି, ତୁ ଆମ ଗେହ୍ଲା ବେବି, ଆମ ବେବି, ତୁ ଆମ ବେବି। ଡୁଗୁ, ଡୁଗୁ, କମ୍ ଡୁଗୁ, ତୁ ଆମ ଗେହ୍ଲା ବେବି। ବେବିର ମୁଡ୍ ଅଫ୍, ଟିକେ ବି ସ୍ମାଇଲ୍ ନାହିଁ ତା ଫେସ୍ରେ। ହେଇ କୋଉ କୋଉ ଗାଦି ଦେଲା ସ୍ମାଇଲ୍। ଆଉ ରୁବି ବର୍ତ୍ତମାନ ଘରେ ଶୋଇଛି, ଆସିନାହିଁ। ତାକୁ ଡାକିକି ଆଇଲି, କହିଲା ଚାଲ ମୁଁ ଯାଉଛି। ତ ମୁଁ ଉଠିଲେ ମାନେ ସମସ୍ତେ ଉଠିବେ, ମାନେ ସମସ୍ତେ ମାନେ ଆମ ଭଉଣୀ ଦଳ ସମସ୍ତେ ଉଠିବେ, ନିହାତି ଭାବରେ ଉଠିବେ। ତ ସେ ଶୋଇଛି, ମୁଁ କହିଲି ଆସ ଜଲ୍ଦି। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଟାଟା। ପୁଣି ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଏ ଗଛରେ କେତେ ଗୁଡ଼ିଏ ଆତୁଆ ଧରିଛି। ଆକୁ ଆତୁଆ କହନ୍ତି ନା? ତ ଆମ ଏପଟେ ତ ଆତୁଆ କହନ୍ତି, ଆପଣ ସେପଟେ କ'ଣ ଏଇଟା କୁହନ୍ତି ମୁଁ ଜାଣିନି। ତ ନିହାତି ଭାବରେ କମେଣ୍ଟ କରି କହିବେ ଯେଉଁମାନେ ଜାଣିଛନ୍ତି ଏଇଟା କ'ଣ। ମୁଁ ଭାବୁଛି ଏଇଟା ଆତୁଆ ବୋଲି, ତ ସେଥିପାଇଁ ମୁଁ କହିଲି ଆତୁଆ ବୋଲି। ଆପଣମାନେ ଦେଖନ୍ତୁ ଗଛଟାକୁ ଆଉ ପତ୍ରଟାକୁ ଆଉ ତା ଫଳଟାକୁ, ଏଇଟା କ'ଣ କୁହନ୍ତି ଆପଣ ନିହାତି ଭାବରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଆଉ ଏଠି କଦଳୀ ଗଛ ମଧ୍ୟ କଦଳୀ ଫଳି ଯାଇଛି, ଘୋଡ଼େଇ ହେଇଛି ପତ୍ର ଗୁଡ଼ାକ। ଏଇଭଳି ଭାବରେ ଆମର ଦୁନିଆ ଗଛ ଏଠି। ଆଉ ଯେଉଁ କ'ଣ କହନ୍ତି ଏଇଟା, କ'ଣ କହନ୍ତି ଏଇଟା, କି କୋଳି କହନ୍ତି ଏଇଟା? ବଉଳ କୋଳି ନା କି କୋଳି ଏଇଟା? ହେଇଟା ବି ହେଇଟା ନା ମତ ନଉନୁ। ହଁ, ହେଇଟା।
ଆମ୍ବ।
ଆମ୍ବ ଗଛ ତ ଏଇଟା। ଆଉ ଗୋଟେ କି ଫଳ ନାହିଁ ଏପଟେ କୋଉଠି? ଓ, ସେ ଗଛଟା ମରିଗଲାଣି।
ଓହୋ, ସେ ଗଛଟା ମରିଗଲାଣି। ସେଇଟା କ'ଣ? ସେଇଟା ବଉଳ ଗଛ ବୋଧେ। ଆମ୍ବ ଦେଖନ୍ତୁ, ଏତେ ଛୋଟ ଗଛରେ କେତେ ଫଳିଛି। ଏଇଟା ଭାରି ଖଟା ହେବ, କିନ୍ତୁ ମିଠିଲେ ବଢ଼ିଆ ଟେଷ୍ଟ। ମିଠା ହେଲେ ମିଠାକୁ ରୁହେ ନା, କାହିଁକିନା ଏଇଟା ରୋଡ଼ ସାଇଡ଼୍ରେ ହେଇଛି ତ ଏପଟେ ସବୁ ଲୋକ ଯିବା ଆସିବା କରୁଛନ୍ତି। ହଁ, ସେ ସରି, ଖଟାକୁ ମିଠା କହିଦେଲି। ତ ସବୁ ଆମ୍ବ ଝଡ଼େଇକି ନେଇଯାଆନ୍ତି। କହୁଛି କ୍ୟାମେରା ବୁଲା, ମାନେ କହୁଛି ତା ଆଡ଼କୁ ପକାନା କ୍ୟାମେରା। ଆଉ ତ ଡିମ୍ବିରି ଗୁଡ଼ାକ ଆଉ କେଉଁ କାମରେ ନୁହଁ। ଆଉ ଛାଡ଼ନ୍ତୁ, ପାଚେରୀ ସେପଟେ ହେଇଛି। ମୋ ଡୁଗୁର ବି ମର୍ଣ୍ଣିଂ ୱାର୍କ ଚାଲିଛି ସକାଳୁ ସକାଳୁ। ଡୁଗୁ, ଲାଟିନ୍ କରିଦେଇ ସାରିଲୁଣି ନା? ନାଇଁ ରେ, ରାତିରେ 3ଟାରୁ ସେ କରିଥିଲା।
ଆହୁରି କେତେ ଗୁଡ଼ିଏ ତେନ୍ତୁଳି ଅଛି।
ହେଲେ ତୋଳିବ କିଏ ତେନ୍ତୁଳି? କେତେ ସାରା ଆପଣଙ୍କୁ ଦେଖାଯାଉଥିବ ନା ନାଇଁ ମୁଁ ଜାଣିନି, ମୁଁ ତଥାପି ଜୁମ୍ କରୁଛି। ଆହୁରି ତେନ୍ତୁଳି ପ୍ରବଳ ଦେଖନ୍ତୁ। ଦେଖାଯାଉଛି ନା ନାଇଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଗଛ ଦେଖାଯାଉଛି। ଆପଣଙ୍କୁ ଶୁଖିଲା ପତ୍ର ଟାଇପ୍ର ଦେଖାଯାଉଥିବ। ବହୁତ ସାରା ତେନ୍ତୁଳି। ହେଲେ ତୋଳି ହଉନାହିଁ, ତୋଳି ହଉନାହିଁ। ହଉ, ଚାଲନ୍ତୁ ଯିବା ନେକ୍ସଟକୁ। ଆଉ ଏଇଠି ଯେତିକ ସବୁ ପଣସ ହେଇଥିଲା ନା, ଏଇଟା ରୋଡ଼ ସାଇଡ଼୍ରେ ଯେହେତୁ ହେଇଥିଲା, ଏଇ ପଣସ ଗଛଟା ଦେଖନ୍ତୁ, ଏଇଟା ରୋଡ଼ ସାଇଡ଼୍ରେ ଯେହେତୁ ହେଇଥିଲା, ମାନେ ଷ୍ଟାର୍ଟିଂ ହେଇଥିଲା ଏଇଠୁ ହେଲା, ଏଇଠୁ ହେଇଥିଲା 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 ପୁରା ଉପର ପର୍ଯ୍ୟନ୍ତ। ତାକୁ କିଏ ଆସିକି କ'ଣ କରୁଛନ୍ତି କହିଲେ, ପଣସ ଗୁଡ଼ା ଏତିକି ଛୋଟ ଛୋଟ ହେଇଥିଲା, ତାକୁ ସବୁ କାଟିକି ଫୋପାଡ଼ି ଦେଇଛନ୍ତି। ମାନେ କ'ଣ ପାଇଁ ଏମିତି କଲେ ମୁଁ ଜାଣିପାରୁନି। ଏମିତିଆ ବି ଲୋକ ଦୁନିଆରେ ଥାଆନ୍ତି। ଆରେ ତମେ ନ ଖାଇଲ ନାହିଁ କି ଆଉ କିଏ ଖାଇବ? ସେ କ'ଣ ଭାବିକିନା କାଟିକି ନେଇ, ହଁ, ନିଜେ ନେଇଗଲେ ଖାଇଥାନ୍ତେ କି ନାହିଁ? ସବୁ ଏଇଠି ସକାଳୁ ଦେଖିଲା ଏଇଠି ଗଦା ହେଇଥିଲା। ଏଇଟା ସୁଧୁ ପାଗଳ ଲୋକଟା ହେଇଥିବ ପକ୍କା ଗୋଟେ। ଛାଡ଼, କ'ଣ କହିବା ଆମେ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ତ ସରିଲା, ବାହାର ବୁଲାବୁଲି ସରିଲା, ଏବେ ଘରକୁ ଯିବା। ଟାଇମ୍ ହେଇଗଲାଣି ତା ଭିତରେ 7:20 ହେଇଗଲାଣି। ତ ଆମେ ଘରକୁ ଯିବା। ପାଣି ରଖାହେବ, ବାସନ ମଜା ହେବ, ଘର ଓଳା ହେବ, ଘର ପୋଛା ହେବ, ବିଛଣା ଉଠା ହେବ। ବାହାର ଗୁଡ଼ାକ ବହୁତ ବଡ଼ ଏରିଆ, ବାହାର ମଧ୍ୟ ଓଳା ଯିବ, ଆଉ ଠାକୁର ପୂଜା ହେବ, ଜଳଖିଆ ବି ବନା ହେବ। ଏତେ ସବୁ, ଏତେ ସାରା କାମ ଅଛି ନା, ତ ଜଲ୍ଦି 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 ଆମେ ଚାରି ଭଉଣୀ ମିଶିକି ସାରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ନେକ୍ସଟକୁ, କାହିଁକିନା ବାହାରେ ବୁଲିଲେ ପୁଣି ବେଶୀ ଲେଟ୍ ହେଇଯିବ। ତା ଭିତରେ ବି ତଥାପି ଆମେ 6ଟା କେତେ 5 କି କେତେ କେତେ ହେଇଥିଲା ଆମେ ଆସିଥିଲୁ। ଆଉ ତ ବୁଲିଲୁ, 7ଟା କେତେ ହେଇଗଲାଣି। ତା ଭିତରେ ଚାଲନ୍ତୁ ଯିବା ଆମେ ଘରକୁ, ଘର କାମ ପୁଣି କରିବା। ଟାଟା।
ହିରୋଇନ ବାସନ ମାଜୁଛ, ଚିକଣ କରିକି ମାଜୁଛୁ।
ମୋ ଭଳିଆ ବାସନ ମାଜିଲୁ ନା ଅଧିକ କଥା କହୁଛୁ।
ଏବେ 7:30 ହେଲାଣି। ବାହାରେ ସେ ତାର କ'ଣ ମୋର ଶୋଇଥିଲି, କ'ଣ କ'ଣ କରିକି ଆସିଲା, ବାସନ ମାଜୁଛି।
ତୁ ଏବେ ଉଠୁଛୁ? ଆମେ ଯାଇ ବାହାରେ ବୁଲିକି, ଫୁଲ ଫୁଲ ତୋଳିକି, ମର୍ଣ୍ଣିଂ ୱାକ୍ କରିକି କେତେ କାମ ସାରିକି ଆସ।
ଶୋଇବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଶୋଇବାଟା ମୋଷ୍ଟ ସକାଳର ତାଜା ହାୱା।
8ଟା 9ଟାରେ ଉଠୁଛନ୍ତି।
ସକାଳର ତାଜା ହାୱା ଆଉ ସକାଳର ସୌନ୍ଦର୍ଯ୍ୟ ଦେଖିବୁ, ଦିନ ଯାକ ତୋର ବଢ଼ିଆରେ କଟିବ। ମୁଁ ସିନା ଶୋଇପଡ଼େ, ଆଜି ଗୋଟେ ଉଠି ଯାଇଛି ଗୋଟେ କହିଦଉଛି ଆଉ ଗୋଟେ ଗୋଟେ କଥା ନା। ମୁଁ ତ ଉଠିକି 7ଟା 7:30 ଉଠିଲି।
ଆଜି ଉଠିଛି ବୋଲି ଫୁଟାଣି ମାରୁଛ ନା?
ସତ କଥା। ଆଉ
ଆଉ ଏଠି ଜଣେ ତାର ଚାମଚା ତାକୁ ଜଗିକି ଶୋଇଛି। ତାର ଚାମଚା ତଳେ, ଚାମଚା ଓଇ ଚାମଚା, ସେ ଶୋଇ ପଇଲାଣି ତ ଜଗିକି।
ମନ ଶୋଇ ପଇଲୁ?
ଯାଉନୁ ଘରେ ଶୋଇବୁ।
ତୁ ଘରେ ଶୋଇବ, ମୁଁ ଗଲେ ଯିବ।
ଇଏ ଯିବ ଯଦି ସିଏ ଯିବ, ନହେଲେ ଏମିତି ଶୋଇଥିବ। ହଉ, ଜଲ୍ଦି ଜଲ୍ଦି ସାରିକି ଯା, ସେ ଗୋଟେ ତଳେ ଶୋଇଲାଣି। ବାଏ ବାଏ। ପରେ ଆଗ ପ୍ରୋସେସ୍କୁ ଆପଣ ଦେଖିବେ ସେ କ'ଣ କ'ଣ କାମ କରୁଛି, ସେଥିପାଇଁ ଏଇଠି ବ୍ରେକ୍ ଦବ।
ये लड़की तो दीवानी है दीवानी दीवानी दीवानी, हाय हाय रे हाय लड़का, हाय हाय रे हाय।
ଗୀତଟା ପୁରା ଗାନୁ ଆସିଲାନି।
ନାନୀ ନାନୀ ର ଷ୍ଟପ୍ ଇଏ।
ଚୁପ କର। ଏ ମାଙ୍କିଡ଼ି ତାକୁ ଜଗିକି ବସିଛି। ଚୁପ୍ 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 ଚୁପ୍। କେମିତି ମାଂସ ଦେଖୁନାହାନ୍ତି, ବଳ ନାହିଁ ଯେମିତି, ମାସେ ଖାଇନି ସେଇଭଳିଆ ମାନୁଛି। ଆଉ ଇଏ ଦେଖନ୍ତୁ, ଏ ମେଣ୍ଟାଲକୁ କ'ଣ କରୁଛି ଦେଖନ୍ତୁ, ବୁଲି ବୁଲିକା ସେ ମାଜୁଛି। ସେ ଦେଖୁଛି, ମାଞ୍ଜା ଶିଖୁଛି କେମିତି ମାଜନ୍ତି ବାସନ। ବ୍ଲାକେଟଟା ସେଠି ପଡ଼ିଛି, ଧୁଆ ହବ ବୋଲି।
ସଇଲା ବାସନ ମଜା, ଏବେ ବାସନ ଧୁଆ ଷ୍ଟାର୍ଟ ଷ୍ଟାର୍ଟ।
ଦେଖନ୍ତୁ, ମୋ ଡୁଗୁ ଏଇଟା କାମୁଡ଼ି ଦେଉଛି, ଜମା ଛାଡ଼ୁନି ଯିଏ ଯେତେ କହିଲେ ବି ହେଲା। ଛାଡ଼ିଦେ। ଜମା ଛାଡ଼ିବନି, ଧରିକି ରହିବ।
ବାଡ଼ିକା ସେରୁ ବାଡ଼ି ଆଣିବି।
ଏଇନା ରଶ୍ମି କହିବ, ରଶ୍ମି।
କଥା ମାନୁନୁ। ଏଇ ଏଇ ଏଇ, କ'ଣ କରୁଛ ଏଠି?
ଦେଖ, ପୁରା ପୁରା ଚୁପ୍ ହେଇଗଲା ହେଲା, ପୁରା ନିରୀହ ହେଇଗଲା।
ଦେଖିବ ଏଇନା।
ମାନେ ତାକୁ ବହୁତ ଡରୁଛି ହେଲା, ତାକୁ ବହୁତ ଡରୁଛି, ଯାହା କହିବ ସେ ସେୟା କରିବ। ନାଇଁ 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 ଲୋ, ନାଇଁ ଲୋ।
ପୁଣି।
ହେଇ ରେ।
ପୁଣି ଏଇ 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 ଏଇ, ବାଡ଼ି କୁଆଡ଼େ ଗଲା?
ମୁଁ ଏଇଆ କହିଦେଲି, ସେ ଶୁଣିଦେଲା, ସେ ତାର ଇଜ୍ଜତ ସାରିଗଲି।
କ'ଣ ଚାଲିଛି ଏଠି? ଆଁ, ପାଲା ଚଲେଇ ତୁ କଣ ଖାଇଛୁ?
ପୁରା ସୁନା ପିଲା।
ଏଠି ଖରାବେଳ ପାଇଁ ସବୁ ରେଡ଼ି ରାଡ଼ି କରିସାରିଲାଣି। ଆଉ ସେପଟେ କଲରା ଆଳୁ ଭଜା ବସେଇ ଦେଇଛି। ଏଠି କ'ଣ କାଟାକାଟି କରୁଛି। ତାପରେ ଏଇନା ସାଙ୍ଗେ ସାଙ୍ଗେ ଉଠିକି ଯିବ ସଖୀକି ଏଇନା ଖାଇବା ପାଇଁ ଦେବା ପାଇଁ। ଉଠେ, ଚାଲେ।
ଆଜି ନାଉ ତରକାରୀ, ନାଉ ତରକାରୀ ହବ।